ବାଲେଶ୍ୱର ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ଟୋଲଗେଟ୍ରେ ସଡ଼କ ଦୁର୍ଘଟଣା, ଯେଉଁଥିରେ ଜଣେ ମୃତ, ଜଣେ ଗୁରୁତର ଆହତ ହୋଇଛନ୍ତି। ପଶ୍ଚିମବଙ୍ଗରୁ ତାମିଲନାଡୁ ଅଭିମୁଖେ ଆସୁଥିବା ଚା ବୋଝେଇ କଣ୍ଟେନରଟି ଟୋଲଗେଟ୍କୁ ପିଟିବା ଫଳରେ କଣ୍ଟେନର ଜଳିଯାଇଥିଲା, ଯେଉଁଥିରେ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଛନ୍ତି, ହେଲ୍ପର ଗୁରୁତର ହୋଇଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟୋଲ କର୍ମଚାରୀ। ଯାଜପୁର ଜିଲ୍ଲାରେ ଘଟିଥିବା ସାମ୍ପ୍ରତିକ ସ୍ଥିତିକୁ ନେଇ ଶାନ୍ତି ବଜାୟ ରଖିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ମିଳିତ ପୋଲିସ ପକ୍ଷରୁ ଯାଜପୁର ସହରରେ ଫ୍ଲାଗ ମାର୍ଚ୍ଚ। ଭାରପ୍ରାପ୍ତ କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଏସ୍ପି ୟସ୍ ପ୍ରତାପ ସିମଲ ପ୍ରମୁଖ ସାମିଲ ହୋଇ ସହରରେ ଶାନ୍ତି ବଜାୟ ରଖିବା ପାଇଁ ଲୋକଙ୍କୁ ସଚେତନ କରିଥିଲେ। ପୋଲିସ ଥାନା ବିରଜାହାଟ ଅଞ୍ଚଳରେ ବିଏନ୍ଏସ୍ 163 ଜାରି ହୋଇଥିବା ବେଳେ ସହରରେ ଶାନ୍ତି ପ୍ରତିଷ୍ଠା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଫ୍ଲାଗ ମାର୍ଚ୍ଚରେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ରାଜସ୍ୱ ବିଭାଗ ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର ସାମଲ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନିରୁଦ୍ଧ ରାଉତରାୟ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ସାମିଲ ହୋଇ ଫ୍ଲାଗ ମାର୍ଚ୍ଚ କରିଥିଲେ। ଉଦଯାପିତ ହୋଇଛି କଟକର ଐତିହାସିକ ବାଲିଯାତ୍ରା ଉତ୍ସବ। ଶେଷ ଦିନରେ ଅସମ୍ଭାଳ ଭିଡ଼ ଥିଲା। 12 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ବାଲିଯାତ୍ରା ପଡ଼ିଆରେ ପରିସ୍ଥିତି ଏମିତି ଥିଲା ଯେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଉଭୟ ପଡ଼ିଆର ପାଖାପାଖି 8 କିଲୋମିଟର ଦୂରରୁ ସମସ୍ତ ଯାନବାହନ ଚଳାଚଳ ବନ୍ଦ କରାଯାଇଥିଲା। ଶନିବାର ଶେଷ ବାଲିଯାତ୍ରା ସହ ପ୍ରଥମାଷ୍ଟମୀ ପାଇଁ ସରକାରୀ ଛୁଟି ଥିଲା, ତେଣୁ ଏଭଳି ପରିସ୍ଥିତି ଉପୁଜିଥିଲା। ଉଦଯାପନୀ କାର୍ଯ୍ୟକ୍ରମରେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, କଟକ ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇଥିଲେ। 9 ଦିନରେ ଏଥର ରେକର୍ଡ ସଂଖ୍ୟକ ପ୍ରାୟ କୋଟିରୁ ଅଧିକ ଲୋକ ବାଲିଯାତ୍ରା ବୁଲିଛନ୍ତି। ଏଥର ବ୍ୟବସାୟ ବି ରେକର୍ଡ କରିଛି। କେବଳ ଓରମାସ ପରିସରରେ 43 କୋଟିରୁ ଅଧିକ ଟଙ୍କା କାରବାର ହୋଇଥିବା ତଥ୍ୟ ରହୁଛି। ଉଭୟ ପଡ଼ିଆର ବ୍ୟବସାୟ ହିସାବକୁ ନେଲେ 9 ଦିନରେ ବେପାର 250 କୋଟିରୁ ଅଧିକ ଟଙ୍କାର ଆକଳନ କରାଯାଉଛି। ଏଥର ବାଲିଯାତ୍ରାରେ ପ୍ରଥମ ଥର ପାଇଁ 14ଟି ଦେଶର ରାଷ୍ଟ୍ରଦୂତ ଯୋଗ ଦେଇଥିଲେ। 7 ଦେଶର ସାଂସ୍କୃତିକ ଦଳକୁ ମିଶାଇ 200ଟି ସାଂସ୍କୃତିକ ଦଳ ମଞ୍ଚରେ ସାମିଲ ହୋଇଥିଲେ ବୋଲି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ କହିଛନ୍ତି। ଆସନ୍ତା ବର୍ଷ ବିଦେଶ ରାଷ୍ଟ୍ରଙ୍କ ଷ୍ଟଲ ବାଲିଯାତ୍ରାରେ ପଡ଼ିବ ବୋଲି ସେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ମହାରାଷ୍ଟ୍ରରେ ମହାୟୁତିର ବଡ଼ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, 50 ବର୍ଷ ଭିତରେ ଏହା ସବୁଠୁ ବଡ଼ ବିଜୟ। ବିଜେପିର ସୁଶାସନ ଉପରେ ଏହା ଜନତାଙ୍କ ମୋହର। ବିଜେପି ସବୁବେଳେ ବିକାଶର ରାଜନୀତି କରେ। ମହାରାଷ୍ଟ୍ରରେ ସୁଶାସନ ଓ ସାମାଜିକ ନ୍ୟାୟର ବିଜୟ ହୋଇଛି। ମିଛ, ବିଭାଜନକାରୀ ଶକ୍ତି ଓ ପରିବାରବାଦର ହାର ହୋଇଛି। ମହାରାଷ୍ଟ୍ରର ବିଜୟ ସବୁ ରେକର୍ଡ ଭାଙ୍ଗିଛି। ସୁଶାସନ କଥା ଆସିଲେ ଲୋକେ ବିଜେପି ଓ ଏନଡିଏକୁ ଭରସା କରନ୍ତି ବୋଲି ପିଏମ୍ କହିଛନ୍ତି। ଏହି ଅବସରରେ "ଏକ ହେ ତୋ ସେଫ୍ ହେ" ନାରା ଦେଇଥିଲେ ପ୍ରଧାନମନ୍ତ୍ରୀ। ଜାତି ଧର୍ମ ଆଧାରରେ ବିଭାଜନକାରୀ ଶକ୍ତିକୁ ଲୋକେ ଶିକ୍ଷା ଦେଇଛନ୍ତି। କଂଗ୍ରେସ ସବୁବେଳେ ମିଛ ରାଜନୀତି କରୁଛି। କଂଗ୍ରେସ ଏବେ ପରଜୀବୀ ପାର୍ଟି ହେଲାଣି। ନିଜେ ବୁଡ଼ିବା ସହ ସହଯୋଗୀ ଦଳକୁ ବି ବୁଡ଼ାଉଛି। କଂଗ୍ରେସ ଧର୍ମ ନିରପେକ୍ଷତା ନାଁରେ ପରମ୍ପରାକୁ ନଷ୍ଟ କରିଛି। କଂଗ୍ରେସର ତୁଷ୍ଟୀକରଣ ରାଜନୀତି ଦେଶକୁ ବର୍ବାଦ କରିଛି। ନିଜ ଭୋଟ ବ୍ୟାଙ୍କ ସୁରକ୍ଷିତ ରଖିବାକୁ କଂଗ୍ରେସ କେବଳ ରାଜନୀତି କରୁଛି। ଧାରା 370କୁ ନେଇ ମୋଦି କହିଛନ୍ତି, ଦୁନିଆର କୌଣସି ଶକ୍ତି 370କୁ ଫେରାଇ ଆଣିପାରିବ ନାହିଁ। ପୁରା ଦେଶରେ ଗୋଟିଏ ହିଁ ସମ୍ବିଧାନରେ ଚାଲିବ। ଯିଏ ଦୁଇ ସମ୍ବିଧାନର କଥା କହିବ, ଲୋକେ ତାଙ୍କୁ ଖାରଜ କରିବେ।
ଦିଲ୍ଲୀରେ ଜମିଲା ଓଡ଼ିଶା ପର୍ବ। ଭାରତର ଗର୍ବ ଓଡ଼ିଶା ପର୍ବର ଦ୍ୱିତୀୟ ଦିନ ଦିଲ୍ଲୀ ହୃଦୟକୁ କରିଥିଲା ଆଚ୍ଛାଦିତ। ପରମ୍ପରା ଏବଂ ନବସୃଜନର ଚମତ୍କାର ମିଶ୍ରଣ ସହିତ ଏହି କାର୍ଯ୍ୟକ୍ରମ ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଏବଂ ଐତିହ୍ୟକୁ ପାଳନ କରିଥିଲା ଭିନ୍ନ ଅନ୍ଦାଜରେ। ଚଟପଟି ଖାଦ୍ୟ ସାଙ୍ଗକୁ ଓଡ଼ିଶାର ଅନନ୍ୟ କଳାକୃତିର ମଜା ଉଠାଇଥିଲେ ଦିଲ୍ଲୀବାସୀ। ଓଡ଼ିଶାର ସମୃଦ୍ଧ ଐତିହ୍ୟ ଏବଂ ବିଶ୍ୱ ମଧ୍ୟରେ ସେତୁ ଭଳି କାମ କରିଥିବା ଏହି ସାଂସ୍କୃତିକ ମହୋତ୍ସବର ଦ୍ୱିତୀୟ ଦିନରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଗଣଶିକ୍ଷା ମନ୍ତ୍ରଣାଳୟ ସଚିବ, ବିଶିଷ୍ଟ ସଂସ୍କୃତ ଶିକ୍ଷାବିତ୍, ସଂସ୍କୃତ ମନ୍ତ୍ରଣାଳୟ ସଚିବ ଏବଂ ଓଡ଼ିଆ ସମାଜ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନ ସନ୍ଧ୍ୟାରେ ପ୍ରସିଦ୍ଧ ଛଉ ନୃତ୍ୟ ଶିଳ୍ପୀ ଗୁରୁ ସୁଦର୍ଶନ ସାହୁ ଏବଂ ଗ୍ରୁପ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶୀ ଏବଂ ଛଉ ନୃତ୍ୟର ଫ୍ୟୁଜନ ନୃତ୍ୟ ବେଦାନ୍ତର ତାଳେ ତାଳେ ଦୁଲୁକି ଉଠିଥିଲା ମଞ୍ଚ। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଥିବା ଓଡ଼ିଶା ମାଟିର ବୀରତ୍ୱକୁ ପ୍ରଦର୍ଶନ କରିଥିବା ସମୃଦ୍ଧ ସମରକଳା ଫେଟ୍ ଫାଇଟର୍ସ ଦ୍ୱାରା ପ୍ରସ୍ତୁତ ମାଲଖମ୍ବ ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଥିଲା। ଏହି ସଫଳତାକୁ ଦ୍ୱିଗୁଣିତ କରିଥିଲା ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଏବଂ ଲୋକନୃତ୍ୟ। ସଂସ୍କୃତି ଧାରା କୌଶଳ ଫୋକ୍ ଏକାଡେମୀ ଦ୍ୱାରା ପ୍ରସ୍ତୁତ ଘୁଡ଼ା ନୃତ୍ୟ ଏବଂ ସମ୍ବଲପୁରୀ ରାପର ପ୍ରୟାସ ବହିଦାରଙ୍କ ଧମାକାପୂର୍ଣ୍ଣ ଆଧୁନିକ ସଙ୍ଗୀତ ପରିବେଷଣ ଦର୍ଶକଙ୍କ ହୃଦୟକୁ ସଂସ୍କୃତିର ସେତୁରେ ଯୋଡ଼ିଥିଲା। ଆରାଧନା ନୃତ୍ୟ ଏକାଡେମୀ ପକ୍ଷରୁ ପ୍ରସ୍ତୁତ ଗୋଟିପୁଅ ନୃତ୍ୟ ଉତ୍ସବ ଓଡ଼ିଶାର ସଂସ୍କୃତିକୁ କରିଥିଲା ମହିମା ମଣ୍ଡିତ।
ଲୋକପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ, ବର୍ଣ୍ଣାଳୀ ହୋତା ଏବଂ ଅଭିଜିତ ମିଶ୍ରଙ୍କ ରୋମାଣ୍ଟିକ୍ ଅନ୍ଦାଜ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଭିତରେ ଏବଂ ଓଡ଼ିଶା ବାହାରେ ରହୁଥିବା, ଓଡ଼ିଶାକୁ ଭଲ ପାଉଥିବା ଓଡ଼ିଆ ଭାଇ ଭଉଣୀଙ୍କ ଭିତରେ ଗୋଟେ ବଡ଼ ବିତର୍କ ଆରମ୍ଭ ହୋଇଥିଲା ଓଡ଼ିଆ ଅସ୍ମିତାକୁ ନେଇକରି, ଯେ ଓଡ଼ିଆ ଅସ୍ମିତା ପାଇଁ ଓଡ଼ିଶାବାସୀ ପୁଣି ଥରେ ଜାଗ୍ରତ ହେବା ଦରକାର। ଅନେକ ଲୋକଙ୍କ ମନରେ, ଯେଉଁମାନେ ଓଡ଼ିଶାର ନେତୃତ୍ୱକୁ ଦବେଇ ଦେଇ, ଓଡ଼ିଆ ଅସ୍ମିତାକୁ ଦବେଇ ଦେଇ ଶାସନ ବ୍ୟବସ୍ଥାରେ ବସିଥିଲେ, ଅନେକ ପ୍ରଶ୍ନ ସୃଷ୍ଟି ହେଇଥିଲା ଯେ ଓଡ଼ିଆ ଅସ୍ମିତା କ'ଣ। ମୁଁ ଆଜି ଏ ମଞ୍ଚରୁ ସେମାନଙ୍କୁ ଆହ୍ୱାନ ଦେବା ପାଇଁ ଚାହେଁ ଯେ ଥରେ ଆସି ଓଡ଼ିଶାରେ ହେଉଥିବା ଏ ଓଡ଼ିଆ ପର୍ବକୁ ଦେଖନ୍ତୁ। ଓଡ଼ିଆ ଅସ୍ମିତାର କୋଉ ପରିଚୟ ଏଠି ଅଛି, ନିଶ୍ଚିତ ଭାବେ ତାର ପରିଚୟ ପାଇଯିବେ ଯେ ଓଡ଼ିଆ ଅସ୍ମିତା କ'ଣ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
7 ବର୍ଷରେ।
ବାଲେଶ୍ୱର ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ଟୋଲଗେଟ୍ରେ ସଡ଼କ ଦୁର୍ଘଟଣା, ଯେଉଁଥିରେ ଜଣେ ମୃତ, ଜଣେ ଗୁରୁତର ଆହତ ହୋଇଛନ୍ତି। ପଶ୍ଚିମବଙ୍ଗରୁ ତାମିଲନାଡୁ ଅଭିମୁଖେ ଆସୁଥିବା ଚା ବୋଝେଇ କଣ୍ଟେନରଟି ଟୋଲଗେଟ୍କୁ ପିଟିବା ଫଳରେ କଣ୍ଟେନର ଜଳିଯାଇଥିଲା, ଯେଉଁଥିରେ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଛନ୍ତି, ହେଲ୍ପର ଗୁରୁତର ହୋଇଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟୋଲ କର୍ମଚାରୀ। ଯାଜପୁର ଜିଲ୍ଲାରେ ଘଟିଥିବା ସାମ୍ପ୍ରତିକ ସ୍ଥିତିକୁ ନେଇ ଶାନ୍ତି ବଜାୟ ରଖିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ଯାଜପୁର ସହରରେ ଫ୍ଲାଗ ମାର୍ଚ୍ଚ। ଭାରପ୍ରାପ୍ତ କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଏସ୍ପି ୟସ୍ ପ୍ରତାପ ସିମଲ ପ୍ରମୁଖ ସାମିଲ ହୋଇ ସହରରେ ଶାନ୍ତି ବଜାୟ ରଖିବା ପାଇଁ ଲୋକଙ୍କୁ ସଚେତନ କରିଥିଲେ। ପୋଲିସ ଥାନା ବିରଜାହାଟ ଅଞ୍ଚଳରେ ବିଏନ୍ଏସ୍ 163 ଜାରି ହୋଇଥିବା ବେଳେ ସହରରେ ଶାନ୍ତି ପ୍ରତିଷ୍ଠା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଫ୍ଲାଗ ମାର୍ଚ୍ଚରେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ରାଜସ୍ୱ ବିଭାଗ ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର ସାମଲ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନିରୁଦ୍ଧ ରାଉତରାୟ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ସାମିଲ ହୋଇ ଫ୍ଲାଗ ମାର୍ଚ୍ଚ କରିଥିଲେ। ଉଦଯାପିତ ହୋଇଛି କଟକର ଐତିହାସିକ ବାଲିଯାତ୍ରା ଉତ୍ସବ। ଶେଷ ଦିନରେ ଅସମ୍ଭାଳ ଭିଡ଼ ଥିଲା। 12 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ବାଲିଯାତ୍ରା ପଡ଼ିଆରେ ପରିସ୍ଥିତି ଏମିତି ଥିଲା ଯେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଲା। ଦିଲ୍ଲୀରେ ଜମିଲା ଓଡ଼ିଶା ପର୍ବ, ଭାରତର ଗର୍ବ। ଓଡ଼ିଶା ପର୍ବର ଦ୍ୱିତୀୟ ଦିନ ଥିଲା, ହୃଦୟକୁ ଦିଲ୍ଲୀ ଆହ୍ଲାଦିତ କରିଥିଲା। ପରମ୍ପରା ଓ ନବସୃଜନର ଚମତ୍କାର ମିଶ୍ରଣ ସହିତ ଏ କାର୍ଯ୍ୟକ୍ରମରେ ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଓ ଐତିହ୍ୟକୁ ପାଳନ କରିଥିଲା ଭିନ୍ନ ଅନ୍ଦାଜରେ। ଚଟଚଟା ଖାଦ୍ୟ ସାଙ୍ଗକୁ ଓଡ଼ିଶାର ଅନନ୍ୟ କଳାକୃତିର ମଜା ଉଠାଇଥିଲେ ଦିଲ୍ଲୀବାସୀ। ଓଡ଼ିଶାର ସମୃଦ୍ଧ ଐତିହ୍ୟ ଓ ବିଶ୍ୱ ମଧ୍ୟରେ ସେତୁ ଭଳି କାମ କରୁଥିବା ଏହି ସାଂସ୍କୃତିକ ମହୋତ୍ସବର ଦ୍ୱିତୀୟ ଦିନରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଗଣଶିକ୍ଷା ମନ୍ତ୍ରାଳୟ ସଚିବ, ବିଶିଷ୍ଟ ସଂସ୍କୃତ ଶିକ୍ଷାବିତ୍, ସଂସ୍କୃତି ମନ୍ତ୍ରାଳୟ ସଚିବ, ଓଡ଼ିଆ ସମାଜ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ପ୍ରସିଦ୍ଧ ଛଉ ନୃତ୍ୟଶିଳ୍ପୀ ଗୁରୁ ସୁଦର୍ଶନ ସାହୁ ଗ୍ରୁପ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶୀ ଛଉ ନୃତ୍ୟର ଫ୍ୟୁଜନ ନୃତ୍ୟ ବେଦାନ୍ତର ତାଳେ ତାଳେ ଦୁଲୁକି ଉଠିଥିଲା ମଞ୍ଚ। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଥିବା ଓଡ଼ିଶା ମାଟିର ବୀରତ୍ୱକୁ ପ୍ରଦର୍ଶନ କରୁଥିବା ସମୃଦ୍ଧ ସମର କଳା ଫେଟ୍ ଫାଇଟର୍ସ ଦ୍ୱାରା ପ୍ରସ୍ତୁତ ମାଲଖମ୍ବ ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଥିଲା। ଏ ସଫଳତାକୁ ଦ୍ୱିଗୁଣିତ କରିଥିଲା ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଓ ଲୋକନୃତ୍ୟ ସଂସ୍କୃତି ଧାରା କୁଶଳ ଫେକ୍ ଏକାଡେମୀ ଦ୍ୱାରା ପ୍ରସ୍ତୁତ ଘୁଡା ନୃତ୍ୟ, ସମ୍ବଲପୁରୀ ରାପର ପ୍ରୟାସ ବହିଦାଙ୍କ ଧମାକାପୂର୍ଣ୍ଣ ଆଧୁନିକ ସଙ୍ଗୀତ ପରିବେଷଣ ଦର୍ଶକଙ୍କ ହୃଦୟକୁ ସଂସ୍କୃତିର ସେତୁରେ ଯୋଡ଼ିଥିଲା।
ଆରାଧନା ନୃତ୍ୟ ଏକାଡେମୀ ପକ୍ଷରୁ ପ୍ରସ୍ତୁତ ଗୋଟିପୁଅ ନୃତ୍ୟ ଉତ୍ସବ ଓଡ଼ିଶାର ସଂସ୍କୃତିକୁ ମହିମା ମଣ୍ଡିତ କରିଥିଲା। ଲୋକପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ, ବର୍ଣ୍ଣାଳୀ ହୋତା, ଅଭିଜିତ ମିଶ୍ରଙ୍କ ରୋମାଣ୍ଟିକ୍ ଅନ୍ଦାଜ ଦର୍ଶକଙ୍କ ଭିତରେ ଅନନ୍ୟ ଅନୁଭୂତିର ଛାପ ଛାଡ଼ିଥିଲା। ବାଲେଶ୍ୱର ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ଟୋଲଗେଟ୍ରେ ସଡ଼କ ଦୁର୍ଘଟଣା, ଯେଉଁଥିରେ ଜଣେ ମୃତ, ଜଣେ ଗୁରୁତର। ପଶ୍ଚିମବଙ୍ଗରୁ ତାମିଲନାଡୁ ଅଭିମୁଖେ ଆସୁଥିବା ଚା ବୋଝେଇ କଣ୍ଟେନରଟି ଟୋଲ୍ ଗେଟ୍କୁ ପିଟିବା ଫଳରେ କଣ୍ଟେନରଟି ଜଳିଯାଇଥିଲା। ଏଥିରେ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଛନ୍ତି, ହେଲ୍ପର ଗୁରୁତର ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟୋଲ୍ କର୍ମଚାରୀ। ଯାଜପୁର ଜିଲ୍ଲାରେ ଘଟିଥିବା ସାମ୍ପ୍ରତିକ ସ୍ଥିତିକୁ ନେଇ ଶାନ୍ତି ବଜାୟ ରଖିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଓ ମିଳିତ ପୋଲିସ ପ୍ରଶାସନ ପକ୍ଷରୁ ଯାଜପୁର ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏଥିରେ ଭାରପ୍ରାପ୍ତ କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଏସ୍ପି ୟଶ ପ୍ରତାପ ସାମିଲ ହୋଇଥିଲେ। ସହରରେ ଶାନ୍ତି ବଜାୟ ରଖିବା ପାଇଁ ଲୋକଙ୍କୁ ସଚେତନ କରିଥିଲେ। ପୋଲିସ ଥାନା ଓ ବିରଜା ହାଟ ଅଞ୍ଚଳରେ ବିଏନ୍ଏସ୍ 163 ଜାରି ହୋଇଥିବା ବେଳେ ସହରରେ ଶାନ୍ତି ପ୍ରତିଷ୍ଠା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଫ୍ଲାଗ ମାର୍ଚ୍ଚରେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର କୁମାର ସାମଲ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନିରୁଦ୍ଧ ରାଉତରାୟଙ୍କ ସହ ଅନ୍ୟ ପ୍ରଶାସନିକ ଅଧିକାରୀ ସାମିଲ ହୋଇ ଫ୍ଲାଗ ମାର୍ଚ୍ଚ କରିଥିଲେ। ଉଦଯାପିତ ହୋଇଛି କଟକର ଐତିହାସିକ ବାଲିଯାତ୍ରା ଉତ୍ସବ। ଶେଷ ଦିନରେ ଅସମ୍ଭାଳ ଭିଡ଼ ଥିଲା। 12 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା। ଆଉ ବାଲିଯାତ୍ରା ପଡ଼ିଆରେ ପରିସ୍ଥିତି ଏଭଳି ହୋଇଥିଲା ଯେ ଭିଡ଼ ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଥିଲା ପୋଲିସ। ଉଭୟ ପଡ଼ିଆର ପାଖାପାଖି 8 କିଲୋମିଟର ଦୂରରୁ ସମସ୍ତ ଯାନବାହନ ଚଳାଚଳ ବନ୍ଦ କରାଯାଇଥିଲା। ଶନିବାର ଶେଷ ବାଲିଯାତ୍ରା ସହ ପ୍ରଥମାଷ୍ଟମୀ ପାଇଁ ସରକାରୀ ଛୁଟି ଥିଲା, ତେଣୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ଉଦଯାପନୀ କାର୍ଯ୍ୟକ୍ରମରେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, କଟକ ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇଥିଲେ। ଏଥର 9 ଦିନରେ ରେକର୍ଡ ସଂଖ୍ୟକ ପ୍ରାୟ କୋଟିଏରୁ ଅଧିକ ଲୋକ ବାଲିଯାତ୍ରା ବୁଲିଥିବା ଆକଳନ କରାଯାଉଛି, ଯେଉଁଥିରେ ବ୍ୟବସାୟ ବି ରେକର୍ଡ କରିଛି। କେବଳ ଓରମାସ ପରିସରରେ 43 କୋଟି ଟଙ୍କାରୁ ଅଧିକ କାରବାର ହୋଇଥିବା ତଥ୍ୟ ରହିଛି। ଉଭୟ ପଡ଼ିଆର ବ୍ୟବସାୟ ହିସାବକୁ ନେଲେ 9 ଦିନରେ ବାଲିଯାତ୍ରା ବେପାର 250 କୋଟିରୁ ଅଧିକ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏଥର ବାଲିଯାତ୍ରାରେ ପ୍ରଥମ ଥର ପାଇଁ 14ଟି ଦେଶର ରାଷ୍ଟ୍ରଦୂତ ଯୋଗ ଦେଇଥିଲେ। 7ଟି ଦେଶର ସାଂସ୍କୃତିକ ଦଳଙ୍କୁ ମିଶାଇ ମୋଟ 200ଟି ସାଂସ୍କୃତିକ ଦଳ ବାଲିଯାତ୍ରା ମଞ୍ଚରେ ସାମିଲ ହୋଇଥିଲେ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଏନେଇ ସୂଚନା ଦେଇଛନ୍ତି। ଆସନ୍ତା ବର୍ଷ ବିଦେଶ ରାଷ୍ଟ୍ରଙ୍କ ଷ୍ଟଲ ବାଲିଯାତ୍ରାରେ ପଡ଼ିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ମହାରାଷ୍ଟ୍ରରେ ମହାୟୁତିର ବଡ଼ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, 50 ବର୍ଷ ଭିତରେ ଏହା ସବୁଠୁ ବଡ଼ ବିଜୟ। ବିଜେପିର ସୁଶାସନ ଉପରେ ଏହା ଜନତାଙ୍କ ମୋହର। ବିଜେପି ସବୁବେଳେ ବିକାଶର ରାଜନୀତି କରେ। ମହାରାଷ୍ଟ୍ରରେ ସୁଶାସନ, ସାମାଜିକ ନ୍ୟାୟର ବିଜୟ ହୋଇଛି। ମିଛ, ବିଭାଜନକାରୀ ଶକ୍ତି ଓ ପରିବାରବାଦର ହାର ହୋଇଛି। ମହାରାଷ୍ଟ୍ରର ବିଜୟ ସବୁ ରେକର୍ଡ ଭାଙ୍ଗିଛି। ସୁଶାସନ କଥା ଆସିଲେ ଲୋକେ ବିଜେପି ଏନଡିଏକୁ ଭରସା କରନ୍ତି ବୋଲି ମୋଦି କହିଛନ୍ତି। ଏହି ଅବସରରେ "ଏକ ହେଁ ତୋ ସେଫ୍ ହେଁ" ନାରା ଦେଇଥିଲେ ପ୍ରଧାନମନ୍ତ୍ରୀ। ଏକ ହେଁ ତୋ ସେଫ୍ ହେଁ ଦେଶର ମହାମନ୍ତ୍ର। ଜାତି ଧର୍ମ ଆଧାରରେ ବିଭାଜନକାରୀ ଶକ୍ତିକୁ ଲୋକେ ଶିକ୍ଷା ଦେଇଛନ୍ତି। କଂଗ୍ରେସ ସବୁବେଳେ ମିଛ ରାଜନୀତି କରୁଛି। କଂଗ୍ରେସ ଏବେ ପରଜୀବୀ ପାର୍ଟି ହେଲାଣି। ନିଜେ ବୁଡ଼ିବା ସହ ସହଯୋଗୀ ଦଳଙ୍କୁ ବି ବୁଡ଼ାଉଛି। କଂଗ୍ରେସ ଧର୍ମ ନିରପେକ୍ଷତା ନାଁରେ ପରମ୍ପରାକୁ ନଷ୍ଟ କରିଛି। କଂଗ୍ରେସର ତୁଷ୍ଟୀକରଣ ରାଜନୀତି ଦେଶକୁ ବର୍ବାଦ କରିଛି। ନିଜ ଭୋଟ ବ୍ୟାଙ୍କ ସୁରକ୍ଷିତ ରଖିବାକୁ କଂଗ୍ରେସ କେବଳ ରାଜନୀତି କରୁଛି। ଧାରା 370କୁ ନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦୁନିଆର କୌଣସି ଶକ୍ତି 370କୁ ଫେରାଇ ଆଣିପାରିବନି। ପୁରା ଦେଶରେ ଗୋଟିଏ ହିଁ ସମ୍ବିଧାନରେ ଚାଲିବ। ଯିଏ ଦୁଇଟି ସମ୍ବିଧାନର କଥା କହିବ, ଲୋକେ ତାଙ୍କୁ ଖାରଜ କରିବେ ବୋଲି ପିଏମ୍ କହିଛନ୍ତି। ମହାରାଷ୍ଟ୍ରରେ ନୂଆ ଇତିହାସ ସୃଷ୍ଟି କରିଛି। ମହାରାଷ୍ଟ୍ରରେ ଏନଡିଏ ମେଣ୍ଟର ବମ୍ପର ବିଜୟ ହୋଇଛି। ମୋଟ 288 ଆସନରୁ 234ଟି ଆସନରେ ଜିତିଛି ମହାୟୁତି ମେଣ୍ଟ। ସବୁଠୁ ବଡ଼ କଥା, ଏକାକୀ ବିଜେପିକୁ ମିଳିଛି ବହୁତ ବଡ଼ ସଫଳତା। କୁହାଯାଉଛି, ଫଳାଫଳ ଦେଶର ଆଶାଠୁ ବି ଅଧିକ ରହିଛି। ଏହି ନିର୍ବାଚନରେ ବିଜେପି ମୋଟ 148ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା ଆଉ ଦଳ 132ଟି ଆସନରେ ବିଜୟ ହୋଇଛି। ଏନଡିଏର ପ୍ରମୁଖ ସହଯୋଗୀ ଦଳ ଏକନାଥ ସିନ୍ଦେଙ୍କ ଶିବସେନା ଓ ଅଜିତ ପୱାରଙ୍କ ଏନସିପି ବି ବେଶ୍ ଭଲ ପ୍ରଦର୍ଶନ କରିଛି। ସେପଟେ କଂଗ୍ରେସ ନେତୃତ୍ୱାଧୀନ ମହାବିକାଶ ଅଘାଡ଼ିକୁ ଶକ୍ତ ଝଟକା ଲାଗିଛି। ମହାରାଷ୍ଟ୍ରରେ କଂଗ୍ରେସର ଆଶା ଏକ ପ୍ରକାର ଧୂଳିସାତ ହୋଇଛି। କଂଗ୍ରେସ ଏଥର 101 ଆସନରେ ପ୍ରାର୍ଥୀ ଦେଇଥିଲା, ମାତ୍ର 16 ଆସନରେ ବିଜୟ ହୋଇଛି। ଉଦ୍ଧବ ଠାକରେଙ୍କ ଶିବସେନାକୁ ବି ଶକ୍ତ ଧକ୍କା ଲାଗିଛି। ଉଦ୍ଧବଙ୍କ ଶିବସେନା 20ଟି ଆସନରେ ବିଜୟ ହୋଇଛି। ଶରଦ ପୱାରଙ୍କ ଏନସିପି 10 ଆସନରେ, ସିପିଆଇଏମ୍, ପିଡବ୍ଲ୍ୟୁପିଆଇ ଗୋଟିଏ ଲେଖାଏଁ ଆସନ ପାଇଛନ୍ତି। ମହାରାଷ୍ଟ୍ରରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ଥିଲା 145। ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବରଠୁ ବି ବେଶ ଆଗରେ ରହିଛି। ବିଜେପି ସବୁଠୁ ଅଧିକ ଆସନରେ ବିଜୟ ହୋଇଛି। ଦେବେନ୍ଦ୍ର ଫଡଣଭିସ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟର ବିପୁଳ ବିଜୟ। ଝାଡ଼ଖଣ୍ଡ ଇତିହାସରେ କ୍ରମାଗତ ଦ୍ୱିତୀୟ ଥର ସରକାର ଗଢ଼ି ରେକର୍ଡ କରିବାକୁ ଯାଉଛି ଇଣ୍ଡି ମେଣ୍ଟ। 56ଟି ଆସନରେ ଇଣ୍ଡିଆ ମେଣ୍ଟ ବିଜୟ ହୋଇଛି। ବିଜେପି 13, ଅନ୍ୟାନ୍ୟ ଗୋଟିଏ ଆସନରେ ଆଗୁଆ ରହିଛନ୍ତି। କଂଗ୍ରେସ 16, ଜେଏମ୍ଏମ୍ 35, ଆରଜେଡି 4 ଓ ସିପିଆଇଏମ୍ଏଲ୍ 2ଟି ଆସନରେ ଆଗୁଆ ଅଛନ୍ତି। ଫଳରେ ହେମନ୍ତ ସୋରେନ ପୁଣି ଥରେ ସରକାର ଗଠନ କରିବେ। ସେପଟେ ମାଟି କାମୁଡ଼ିଛି ଏନଡିଏ। ଏଥର ଏନଡିଏ 23ଟି ଆସନରେ ବିଜୟୀ ହୋଇଛି। ବିଜେପି 21ଟି ଆସନରେ ବିଜୟୀ ହୋଇଛି। ଏଜେଏସ୍ୟୁପି ଗୋଟିଏ, ଜେଡିୟୁ ଗୋଟିଏ ଆସନରେ ବିଜୟୀ ହୋଇଛନ୍ତି। ଅନ୍ୟାନ୍ୟ ଆସନରେ ଗୋଟିଏ ଆସନରେ ଆଗୁଆ ଅଛନ୍ତି। ମା ବିରଜା ପରିକ୍ରମା ପ୍ରକଳ୍ପରେ ହାଟ ଉଚ୍ଛେଦକୁ ନେଇ ଉତ୍ତେଜନା। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ଯାଜପୁର ରାଜନୀତି ଉଷ୍ମ ହେଉଛି। ଘଟଣାରେ ପୋଲିସ 14 ଜଣଙ୍କୁ ଗିରଫ କରିଥିଲା। ସେ ଭିତରେ ଥିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ସମ୍ପର୍କୀୟ ଭାଇ ଭବ ପ୍ରସାଦ ଦାସ। ଶନିବାର ଭବଙ୍କୁ ଗିରଫ କରି ପୋଲିସ ଏସଡିଜେଏମ୍ କୋର୍ଟରେ ହାଜର କରିଥିଲେ ବି ଜାମିନ ଆବେଦନ କରିବାକୁ ମନା କରିଥିଲେ ଭବ। ତାଙ୍କ ଓକିଲ କହିଛନ୍ତି, ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପ ପାଇଁ ମିଥ୍ୟା ମକଦ୍ଦମାରେ ଭବକୁ ଛନ୍ଦି ଦିଆଯାଇଛି। ତାଙ୍କ ସହକର୍ମୀଙ୍କୁ ଜେଲ୍ ପଠାଯାଇଥିବାରୁ ଭବ ନିଜେ ଜେଲ୍ରୁ ମୁକୁଳିବାକୁ ଚାହୁଁନାହାନ୍ତି। ସେପଟେ ବିଧାୟକଙ୍କୁ ଭବ ପ୍ରସାଦ ଆକ୍ରମଣ କରିଥିବା ନେଇ ଯିଏ ଏତଲା ଦେଇଥିଲେ ମଦନ ମୋହନ ନାୟକ, ସେ ଶନିବାର ଏତଲାକୁ ପ୍ରତ୍ୟାହାର କରିନେଇଛନ୍ତି। କାନ୍ଦି କାନ୍ଦି ମଦନ କହିଛନ୍ତି, ତାଙ୍କ ଇଚ୍ଛା ବିରୋଧରେ କିଛି ଲୋକ ଏତଲା ଲେଖାଇ ସେଥିରେ ତାଙ୍କର ଦସ୍ତଖତ ନେଇଥିଲେ। ଭୟଭଙ୍କ ନାଁରେ ଅଭିଯୋଗ ହୋଇଥିଲା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଅଭିଯୋଗକାରୀ କହିଛନ୍ତି। ବିଭିନ୍ନ ଆଳ ଦେଖାଇ ଭବ ଓ ତାଙ୍କ ସମର୍ଥକଙ୍କୁ ଗିରଫ କରାଯାଇଥିବାରୁ ଏହାକୁ ନିନ୍ଦା କରିଛନ୍ତି ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର, ବିଧାୟିକା ସୁଜାତା ସାହୁ। ଏଭଳି ଷଡ଼ଯନ୍ତ୍ରକୁ ବରଦାସ୍ତ କରାଯିବନି। ସରକାର ଚାପରେ ଆସି ପ୍ରଶାସନ ଏଭଳି ହୀନ ଚକ୍ରାନ୍ତ କରୁଥିବା ଦୁହେଁ ଅଭିଯୋଗ କରିଛନ୍ତି। ଯାହାକୁ କାଉଣ୍ଟର କରିଛନ୍ତି ବିଜେପି ଜିଲ୍ଲା ସଭାପତି ଗୌତମ ରାୟ। ପ୍ରେସମିଟ୍ କରି କହିଛନ୍ତି, ଆଇନକୁ ହାତକୁ ଯିଏ ନେଇ ଅରାଜକତା ସୃଷ୍ଟି କରିଛି, ପୋଲିସ ସେମାନଙ୍କ ବିରୋଧରେ ଆକ୍ସନ ନେବ। ବିରଜା ପ୍ରକଳ୍ପ ହେଉ, ଅବଶିଷ୍ଟ ଜମିରେ ବିରଜା ହାଟ ବି କାର୍ଯ୍ୟକ୍ଷମ ହେଉ ବୋଲି ବିଜେପି ଚାହୁଁଛି। ଭୁବନେଶ୍ୱରରେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ଆନୁକୂଲ୍ୟରେ ରିଜିଓନାଲ କନଫରେନ୍ସ ଅନୁଷ୍ଠିତ। ସମ୍ମିଳନୀରେ ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗର କୃଷି ବିଭାଗ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ସମ୍ମିଳନୀରେ ଓଡ଼ିଶା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶାର କୃଷି ପ୍ରଦର୍ଶନକୁ କେନ୍ଦ୍ରୀୟ ଅଧିକାରୀ ପ୍ରଶଂସା କରିଥିଲେ। କୃଷି କ୍ଷେତ୍ରରେ ଲିଙ୍ଗଗତ ଅସମାନତାକୁ ଦୂର ହେବା, କୃଷି କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟବହାର କରି ଇ ଚାଷ ଆପ୍ ଜରିଆରେ ଚାଷ ଜମିର ଜିଓ ଟ୍ୟାଗିଂ କରିବା, ଖାଦ୍ୟ ସମ୍ମିଳନୀ ଆୟୋଜନ କରି ଓଡ଼ିଶାର ପାରମ୍ପରିକ ଖାଦ୍ୟ, କୃଷି ଐତିହ୍ୟର ପୁନରୁଦ୍ଧାର, ପ୍ରଚାର ପ୍ରସାର କରିବା କାର୍ଯ୍ୟକୁ ପ୍ରଶଂସା କରିଥିଲେ। ପରେ ପରେ କେନ୍ଦ୍ରୀୟ ଯୋଜନାଗୁଡ଼ିକ ଯଥା ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, କୃଷି ଉନ୍ନତି ଯୋଜନା, ପିଏମ୍ ଜନଜାତୀୟ ଉନ୍ନତ ଅଭିଯାନ, ଡିଜିଟାଲ ଏଗ୍ରିକଲଚର ମିଶନ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତୈଳବୀଜ ମିଶନ ପ୍ରଭୃତିର ସମୀକ୍ଷା କରାଯାଇଥିଲା। କେନ୍ଦ୍ର ଯୁଗ୍ମ ଶାସନ ସଚିବ ରୁକ୍ମିଣୀ ଦେବୀ ନମୋ ଡ୍ରୋନ୍ ଦିଦି ବିଷୟରେ ଉପସ୍ଥାପନ କରିଥିଲେ। ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ଏଏସ୍ଆଇ ପକ୍ଷରୁ କରାଯାଇଥିବା ଜିପିଆର୍ ଜିପିଏସ୍ ସର୍ଭେ ରିପୋର୍ଟ ପ୍ରଶାସନର ହସ୍ତଗତ ହୋଇଛି। 45 ପୃଷ୍ଠାର ରିପୋର୍ଟ ନେଇ ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି ସଂରକ୍ଷଣ ଆରମ୍ଭ ହେବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଆଧାରରେ ରତ୍ନଭଣ୍ଡାର ମରାମତି ସଂରକ୍ଷଣ ହେବ। ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାର ଜିପିଏସ୍ ସର୍ଭେ ହାଇଦ୍ରାବାଦର ଏନ୍ଜିଆର୍ଆଇ ସହାୟତାରେ ହୋଇଥିଲା। ରିପୋର୍ଟ ଆଧାରରେ ଏଏସ୍ଆଇକୁ ଖୁବ୍ ଶୀଘ୍ର ଚିଠି ଲେଖାଯିବ। ରଥ ଭିତର ରତ୍ନଭଣ୍ଡାର ଚଟାଣ ଓ କାନ୍ଥର ସ୍ଥିତି ରିପୋର୍ଟରେ ଉଲ୍ଲେଖ ରହିଛି। ସେହି ରିପୋର୍ଟ ଆଧାରରେ ଏହାକୁ ମରାମତି କରାଯିବ। ମରାମତି କରାଯିବା ପରେ ଭିତର ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ନିଆଯାଇ ଗଣତି ମଣତି କରାଯିବ। ସେପଟେ ଭିତର ରତ୍ନଭଣ୍ଡାରର ମରାମତି, ରତ୍ନ ଅଳଙ୍କାର ଗଣତି ମଣତି ପ୍ରକ୍ରିୟାକୁ ଡିଜିଟାଇଜେସନ କରାଯିବା ସହ ତମାମ ପ୍ରକ୍ରିୟାର ଭିଡିଓଗ୍ରାଫି ହେବ ବୋଲି ମୁଖ୍ୟ ପ୍ରଶାସକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରତ୍ନଭଣ୍ଡାର ମରାମତି ବେଳେ ମହାପ୍ରଭୁଙ୍କ ନୀତିକାନ୍ତି ଓ ଭକ୍ତଙ୍କ ଦର୍ଶନରେ କିଭଳି ବାଧା ନ ଉପୁଜିବ ସେ ନେଇ ଆଗାମୀ ଦିନରେ ଛତିଶା ନିଯୋଗ ପରିଚାଳନା କମିଟି ସହ ଆଲୋଚନା ହେବ। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଶ୍ରୀମନ୍ଦିର ପ୍ରଶାସନ ସବୁ ସହଯୋଗ କରିବ ବୋଲି ପ୍ରଶାସକ କହିଛନ୍ତି।